କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ମେରାଇନ୍ ଡ୍ରାଇଭ୍ ଇକୋ ରି-ଟ୍ରିଟ୍ ଉତ୍ସବ। ଦେଶ ତଥା ଦେଶ ବାହାରର ପର୍ଯ୍ୟଟକ ଆସି ଏହାର ମଜା ନେଉଛନ୍ତି। ବେଳାଭୂମିରେ ବିଳାସପୂର୍ଣ୍ଣ ଟେଣ୍ଟ ସହ ପଞ୍ଚତାରକା ହୋଟେଲର ସମସ୍ତ ସୁବିଧା ଦିଆଯାଇଛି। ବିଭିନ୍ନ ବର୍ଗରେ କଟେଜଗୁଡ଼ିକ ତିଆରି କରାଯାଇଛି। 7000 ଟଙ୍କାରୁ ନେଇ 28,000 ଟଙ୍କା ଯାଏ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଦ୍ୱିତୀୟ ଦିନରେ 25ଟି କଟେଜ ବୁକ୍ ହୋଇସାରିଥିବା ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇକୋ ରି-ଟ୍ରିଟ୍ ଉତ୍ସବରେ ବିଚ୍ ସ୍ପା, ଦୁଃସାହସିକ ଜଳକ୍ରୀଡ଼ା, ନେଚର ଟ୍ରାଏଲ୍ସ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
काफ़ी अच्छा लग रहा है, very good arrangement। First time है बीच में रहना, अभी तक बीच में कभी नहीं है, थोड़ी दूर में रहे हमेशा, बीच पे फर्स्ट टाइम है ऐसे टेंट में। काफ़ी अच्छा लगा, very good arrangement, I would say excellent। अभी तक का तो उड़ीसा टूरिज्म का जितना मैं गया हूँ उनमें से बेस्ट है।
बहुत ही बढ़िया है। ये उड़ीसा के लिए एक ऐसा चीज़ है जो सारे दुनिया के लोग यहाँ आ सकते हैं, उड़ीसा का नाम रोशन हो सकता है। हाँ, ये बाहर के लोग ही यहाँ ये से कैंपिंग में इंटरेस्टेड रहते हैं। देश का लोग भी डिफरेंट स्टेट में ये सब चीज़ होता है, रन ऑफ कच्छ फेस्टिवल होता है, तो ये डोमेस्टिक और इंटरनेशनल टूरिस्ट दोनों को ही अट्रैक्ट करेगा।
ଆମକୁ ତ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାହା କୁହାଯାଇଥିଲା, ଆମେ ଘଣ୍ଟାଏ ଓଡ଼ିଶୀ ପାରମ୍ପରିକ ଯେ ଟ୍ରାଡ଼ିସନାଲ୍ ଇଏରେ କରିବା ପାଇଁ, ତେଣୁ ଆମେ ଏଟାକୁ ପ୍ରସ୍ତୁତ କରିଛୁ। ଆଉ ଏଠି କରିବା ପାଇଁ ଯେଉଁଠିକି ସାରା ୱାର୍ଲଡ଼ରୁ ସବୁ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି, ବହୁତ ସୁନ୍ଦର ମଞ୍ଚ, ଆଲୋକ ସବୁ କରାଯାଇଛି। ଆଉ ଯାହା ଖୁସି ଲାଗୁଛି, ଏମିତି ଗୋଟେ ଆମ ପର୍ଯ୍ୟଟନ ବିଭାଗ ଆମର ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ଗୋଟେ ୱାର୍ଲଡ଼ କ୍ଲାସ୍ର ଗୋଟେ ଏତେ ବଡ଼ ଜିନିଷ ଗୋଟେ ଷ୍ଟେପ୍ ନେଇଛି, ତାକୁ ଆମେ ସ୍ୱାଗତ କରୁଛୁ।